ବିଜେପି ଲାଗି ବିଜେଡିର ରଣନୀତି। 3 ମାସର ମୋହନ ସରକାରଙ୍କୁ ଦେଖିବା ପରେ ପ୍ଲାନ୍ ବଦଳାଇଛି ବିଜୁ ଜନତା ଦଳ। ଦଳର ସର୍ବେସର୍ବା ନବୀନ ପଟ୍ଟନାୟକ ସାରା ରାଜ୍ୟ ବୁଲିବେ, ନେତାଙ୍କ ସହ ଆଲୋଚନା କରିବେ। ଖାଲି ସେତିକି ନୁହେଁ, ପୁଣି ଥରେ ବବିଙ୍କ ହାତରେ କ୍ଷମତା ଦେବାକୁ ଯୋଜନା ଚାଲିଥିବା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେପିର ଏକାଧିକ ଗୋଷ୍ଠୀ କାମ କରୁଛି, ତାର ସତ୍ୟତା ଅଛି ନା ନାହିଁ ତାହା ତ ଭିନ୍ନ କଥା। ହେଲେ ଯେତେବେଳେ ଗୋଟିଏ ନିଷ୍ପତ୍ତିରେ ସମସ୍ତ ବରିଷ୍ଠଙ୍କ ମତ ଭିନ୍ନ ଭିନ୍ନ ଯାଉଛି, ସେଇଥିପାଇଁ ଏ ଦ୍ୱନ୍ଦ୍ୱ ବଢ଼ୁଛି, ଯାହାର ଫାଇଦା ନେବାକୁ ଆଗଭର ହେଉଛି ବିଜୁ ଜନତା ଦଳ। ବିଜେଡି 24 ବର୍ଷ କ୍ଷମତାରେ ରହିବା ପରେ ହଠାତ୍ ଗାଦିଚ୍ୟୁତ କଥାକୁ ଗ୍ରହଣ କରିପାରୁନାହିଁ। ହେଲେ ବିଜେପିର ସରକାର ଚଳାଇବା ଯୋଜନା ଦେଖି ଏବେ ଆକ୍ଟିଭ ମୋଡ୍ରେ ନବୀନ ଓ ସାଥୀ। ସେପ୍ଟେମ୍ବର ମାସରେ 30 ଜିଲ୍ଲା ବୁଲିବେ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ପ୍ରତି ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଭେଟିବେ। ଦଳର ସଂଗଠନ କେମିତି ମଜବୁତ ହେବ, କ'ଣ ଆଉ ଦରକାର ଅଛି, ଯୁବ ମହିଳା କ'ଣ ଚାହୁଁଛନ୍ତି, ସେ ଦିଗରେ ନେତାଙ୍କ ସହ ସିଧାସଳଖ ଆଲୋଚନା କରିବେ। ସେଠାରୁ ଫେରିବା ପରେ ମାସେ ଭିତରେ ଦଳର ସଂଗଠନକୁ ପୁଣି ଥରେ ସଶକ୍ତ କରିବାର ମାଷ୍ଟର ପ୍ଲାନ୍ ହେବ। ନୂଆ କମିଟି ଗଠନ କରାଯିବ। ବର୍ତ୍ତମାନ ସମୟରେ ତିଆରି ହୋଇଥିବା 15 ଜଣିଆ ସମନ୍ୱୟ କମିଟି ଯଦିଓ କାର୍ଯ୍ୟ କରୁଛି, ହେଲେ ଏହି ଟିମ୍ ଉପରେ ନବୀନ ଭରସା କରିପାରୁନଥିବା ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ଯଦିଓ ଦଳ ପରାଜିତ ହୋଇଛି, କିଛି ଦିନ ନୀରବ ରହିବା ପାଇଁ ଯୋଜନା ଥିବା କୁହାଯାଉଥିବା ବେଳେ ସେ ସମୟରେ ଏହି ଟିମ୍ କାମ କରୁଛି। ଯାହା ଜଣାପଡ଼ୁଛି, ବିଜେଡ଼ିର ରାଜ୍ୟସ୍ତରୀୟ ନୂଆ ସଂଗଠନ ତିଆରି କରିବାକୁ ଆହୁରି ମାସେରୁ ଅଧିକ ସମୟ ଲାଗିପାରେ। ଏହା ପୂର୍ବରୁ ନବୀନ ନେତାଙ୍କ ସହ ଆଲୋଚନା କରିବେ। ନିର୍ବାଚନ ୱାରି 10ରୁ 15 ଜଣ ନେତାଙ୍କ ସହ କଥା ହେବେ, ଯେଉଁଥିରେ ରହିବେ ବିଧାୟକ, ପରାଜିତ ନେତା, ବରିଷ୍ଠ, ମହିଳା ମଧ୍ୟ ରହିଛନ୍ତି। ତାପରେ ନୂଆ ଟିମ୍ ଗଠନ ହେବ। ତିଆରି ହୋଇଥିବା 15 ଜଣ କମିଟିକୁ ଅଧିକ କାର୍ଯ୍ୟ ଦିଆଯାଇପାରେ। କେଉଁ ଜିଲ୍ଲାରେ କାହାକୁ କେଉଁ ଦାୟିତ୍ୱ ଦିଆଯିବ, ସେମାନେ ନିର୍ଦ୍ଧାରଣ କରିବେ। ଖୁବ୍ ଶୀଘ୍ର ଶଙ୍ଖ ଭବନରେ ଛାତ୍ର ସଂଗଠନ ବୈଠକ ବସିବାକୁ ଯାଉଛି। ତାପରେ ଯୁବ ଓ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଯିବ। ପ୍ରତ୍ୟେକ ଜିଲ୍ଲାରେ ବଡ଼ ଧରଣର ପରିବର୍ତ୍ତନ ନବୀନ କରିବେ, ଏଥିରେ ଦୁଇ ମତ ନାହିଁ। ପୁଣି ଥରେ ଅଭିଜ୍ଞମାନଙ୍କୁ ଗୁରୁ ଦାୟିତ୍ୱ ଦେଇପାରନ୍ତି। ନୂଆ କମିଟିରେ ଢାଞ୍ଚା ବି ସମ୍ପୂର୍ଣ୍ଣ ଅଲଗା ହେବ ବୋଲି ଜଣାପଡ଼ିଲାଣି। ପୂର୍ବରୁ ବିଭିନ୍ନ କମିଟିରେ ଥିବା କିଛି ନେତା ସଦସ୍ୟ ହୋଇ କ୍ଷମତା ଉପଭୋଗ କରୁଥିବା ବେଳେ ସେମାନଙ୍କୁ ଏଥିରୁ ବାଦ୍ ଦିଆଯିବ। ଆମଦାନୀ ନେତାଙ୍କୁ ଆଉ ବେଶୀ ଗୁରୁତ୍ୱ ଦେଇ ନପାରନ୍ତି ନବୀନ ପଟ୍ଟନାୟକ। ଯେଉଁ ନେତା ଦଳୀୟ ଫୋରମରୁ ବାହାରକୁ ଯାଇ ମନ ଇଚ୍ଛା ଗଣମାଧ୍ୟମରେ କହିଛନ୍ତି, 2ରୁ 3 ଜଣଙ୍କ ପାଇଁ ଦଳ ପରାଜିତ ହେଲା ବୋଲି ମତ ମନ୍ତବ୍ୟ ଦେଇଛନ୍ତି, ସେଇଭଳି ନେତାକୁ ନୂଆ କମିଟିରେ ସ୍ଥାନ ମିଳିନପାରେ। କାହାକୁ କ'ଣ ଦାୟିତ୍ୱ ଦିଆଯିବ, ଆଲୋଚନା ଭିତରେ ଯେଉଁ କଥାଟି ପ୍ରଥମ ଆଲୋଚନା ହୁଏ ତାହା ହେଉଛି ସଂଗଠନ ସମ୍ପାଦକ ପଦ। ନବୀନ ଯେଉଁ ରାଜ୍ୟସ୍ତରୀୟ ନୂଆ ଟିମ୍ ଗଠନ କରିବେ, ସେହି ପଦରେ କିଏ ବସିବ? ପୁଣି ଥରେ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ମିଳିବ ନା ଅନ୍ୟ କେହି ନେବେ? ହେଲେ ଲାଗୁନାହିଁ ଯେ ନବୀନ କାହା ଉପରେ ଭରସା କରିପାରନ୍ତି। ନିର୍ବାଚନରେ ଦେଖିଛେ, ପାଣ୍ଡିଆନ ଓ ବବି ନବୀନଙ୍କ ଅତି ପାଖ ଲୋକ ଥିଲେ। ଯଦିଓ କିଛି କହିଲେ ଯେ ସେମାନଙ୍କ ଲାଗି ଦଳ ହାରିଲା, ହେଲେ ନବୀନ ଜାଣିଛନ୍ତି ବିଜେଡି ପରାଜୟର କାରଣ କ'ଣ ହୋଇପାରେ। କୁହାଯିବ ନାହିଁ ଯେ ବବି ପାଣ୍ଡିଆନ ପ୍ରମୁଖ କାରଣ। ସେ ଦୃଷ୍ଟିରୁ ନୂଆ କମିଟି ଗଠନ କଲେ ବବିଙ୍କୁ ପୁଣି ଥରେ ସେ ଦାୟିତ୍ୱ ମିଳିପାରେ। ତାଙ୍କ ଅଧୀନରେ ହୁଏତ କିଛି ଯୁବ ନେତୃତ୍ୱକୁ ଦାୟିତ୍ୱ ଦେଇପାରନ୍ତି ନବୀନ ପଟ୍ଟନାୟକ। ସରକାରଙ୍କ ସମସ୍ତ ସମାଲୋଚନାକୁ ନୀରବରେ ସହି ଦଳ ପାଇଁ କାର୍ଯ୍ୟ କରୁଛନ୍ତି ପ୍ରଣବ ପ୍ରକାଶ ଦାସ। ସେ ଭାବିନାହାନ୍ତି ଯେ ବିରୋଧୀକୁ ଜବାବ ଦେଲେ ନବୀନ ଖୁସି ହେବେ। ଅନ୍ୟ ନେତାମାନଙ୍କୁ ପଦପଦବୀ ନ ମିଳିଲେ ଯେମିତି ମିଡ଼ିଆକୁ ଆସି ପ୍ରତିକ୍ରିୟା ଦିଅନ୍ତି, ତାହା କରିନାହାନ୍ତି ବବି ଦାସ। ସେ ଭାବିଛନ୍ତି ବିଜେଡି ଦୁର୍ଗ ଜିତିବାର ଲୟ ଏବେ ବି ରହିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।